ପୁଣି ଫେରିଛି ହୋମ୍ ଆଇସୋଲେସନ୍। ଦେଶର 12ଟି ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। 12 ରାଜ୍ୟ ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କର ଆରଟିପିସିଆର ଟେଷ୍ଟ ଏବଂ ହୋମ୍ ଆଇସୋଲେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରେ ଦେଖାଦେଇଥିବା ଦ୍ୱିତୀୟ ପର୍ଯ୍ୟାୟ ଭୂତାଣୁ ଅଧିକ କ୍ଷତିକାରକ। ସଂକ୍ରମଣ ରୋକିବା ପାଇଁ ଅଧିକ ଦକ୍ଷତା ସହିତ ଟିମ୍ ମନୋଭାବର କାର୍ଯ୍ୟ କରିବା ପାଇଁ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଅଧିକରୁ ଅଧିକ ଆରଟିପିସିଆର ଟେଷ୍ଟ କରାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟରେ ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣ ରୋକିବାକୁ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ବିଭିନ୍ନ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କରି ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସଂକ୍ରମଣ ରୋକିବାକୁ ଗାଁ ଏବଂ ସହରାଞ୍ଚଳରେ କଟକଣା କଡ଼ାକଡ଼ି ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଲୋକ ଯାତାୟାତ ସ୍ଥାନ, ହାଟ, ବଜାର, ସହର ଏବଂ ଗାଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିୟମ କଡ଼ାକଡ଼ି କରିବାକୁ କୁହାଯାଇଛି। ପ୍ରତି ଗାଁ ଏବଂ ସହରରେ ମାଇକ୍ ମାଧ୍ୟମରେ ପ୍ରଚାର କରିବା ସହିତ ସଚେତନ କାର୍ଯ୍ୟକ୍ରମ ଜାରି ରଖିବାକୁ ନିର୍ଦ୍ଦେଶ ରହିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଇଏ ପୁଣି ଥରେ ହୋମ୍ ଆଇସୋଲେସନ ଫେରିଛି ବୋଲି ଯେଉଁ ସୂଚନା ଆସି ପହଞ୍ଚୁଛି ସାର୍, ତେବେ କେତେ ଇଏ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଆପଣ?
ନିଶ୍ଚୟ ରୂପେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ବହୁତ ମାନେ ଆବଶ୍ୟକ ମଧ୍ୟ ରହିଥିଲା। କାରଣ ଦେଖିବେ, ବିଗତ ବର୍ଷ ବି ଯୋଉ ଯେତେବେଳେ ଆମର କରୋନା ଭାଇରସର ପ୍ରଥମ ତରଙ୍ଗଟି ଆରମ୍ଭ ହୋଇଥିଲା, ଏଭଳି କିଛି ମାନେ ଦୃଷ୍ଟାନ୍ତ ଦେଇ ଆମର ଆରମ୍ଭ ହୋଇଥିଲା, ଯେମିତି ଆମ ପାଖାପାଖି ରାଜ୍ୟ କିମ୍ବା ଦେଶର ଅନ୍ୟ ରାଜ୍ୟରେ ଲୋକେ ଆକ୍ରାନ୍ତ ହୋଇଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢିଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଅଲରେଡି ଗୋଟେ ଏକ୍ସପିରିଏନ୍ସ ରହିଛି, ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ବର୍ତ୍ତମାନ ଯେକୌଣସି ଯୋଉ ପଦକ୍ଷେପ ସ୍ପେଶାଲି ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯୋଉ ଆରଟିପିସିଆର ର ସଂଖ୍ୟାଟା ବଢେଇବା, ତା ଛଡା ହୋମ ଆଇସୋଲେସନ ସମସ୍ତଙ୍କୁ କମ୍ପଲସରି କରିବା। କିନ୍ତୁ ଗୋଟେ ହଉଛି, ବର୍ତ୍ତମାନ ଯେହେତୁ ଗୁଡାଏ କ୍ଷେତ୍ରରେ ଆପଣ ବି ଲକ୍ଷ୍ୟ କରିଥିବେ, ଯୋଉ ମାନେ ଲକଡାଉନ ଫାଟିଗରେ ଲୋକେ ରହିଛନ୍ତି, ମୁଁ ଜାଣିପାରୁନି ବର୍ତ୍ତମାନ ସରକାରୀ କଳ ମଧ୍ୟ ବର୍ତ୍ତମାନ ସେତିକି ତତ୍ପର ଅଛନ୍ତି ନାହିଁ। କାରଣ ଖାଲି ତ କହିଦେଲେ ହବ ନାହିଁ, ସେଟାକୁ ଏନଫୋର୍ସ ମଧ୍ୟ କରିବାକୁ ପଡିବ। ସେଇଟା ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ମଧ୍ୟ ସାମ୍ନାକୁ ଆସିବା ଦରକାର। ସେଥିରେ ଯୋଉ ଗୋଟେ ଉକ୍ତି କୁହାଯାଇଛି ଯେ ନୂଆ ଭାଇରସ ଗୁଡାକ ଅଧିକ ଡେଞ୍ଜରସ୍, ମୁଁ ସେଥିରେ ଟିକେ ଡିଫର କରିବାକୁ ଚାହିଁବି। କାରଣ ଭାଇରସର ଯୋଉ ମାନେ ରୂପରେଖରେ ପରିବର୍ତ୍ତନ ଘଟିବା ହଉଛି ଗୋଟେ ଏକ ପ୍ରାକୃତିକ ପ୍ରକ୍ରିୟା। ତେଣୁ ନୂଆ ନୂଆ ଷ୍ଟ୍ରେନ୍ ତ ଆସିବ ନିଶ୍ଚୟ ରୂପେ। ବର୍ତ୍ତମାନ ସୁଦ୍ଧା ଦେଖିବେ, ଗତକାଲି ହିଁ ଗୋଟେ ଆମେରିକାନ ପେପର ଆସିଥିଲା, ଯୋଉଥିରେ କୁହାଯାଉଥିଲା ଯେ ବ୍ରାଜିଲିଆନ ତଥା ସାଉଥ ଆଫ୍ରିକାନ ଷ୍ଟ୍ରେନର ସେତେ ଭୟାବହତା କିଛି ଅଧିକ ନାହିଁ, ସେଇଟା ଖାଲି ରୂପରେଖରେ ପରିବର୍ତ୍ତନ ମାତ୍ର, ଯୋଉଟା କି ମାନେ ପରିବେଶରେ ସାମାନ୍ୟ ଠାରୁ ଅଧିକ ମାତ୍ରାରେ ମାନେ ଲାଇଭ ହୋଇ ରହିପାରୁଛି। ତେଣୁ ନୂଆ ଷ୍ଟ୍ରେନକୁ ଆମେ ବ୍ୟସ୍ତ ହେବା କିଛି କାରଣ ନାହିଁ। ନୂଆ ଷ୍ଟ୍ରେନ ହେବା ମାତ୍ରେ ତାହା ଅଧିକ ଭୟାବହ ରହିବ, ସେୟା ବି ଆମେ କହିପାରିବା ନାହିଁ। କିନ୍ତୁ ନିଶ୍ଚୟ ରୂପେ ଆମକୁ ଯେହେତୁ ଲଙ୍ଗ ଟର୍ମ ଆମ ପାଖରେ ତଥ୍ୟ ନାହିଁ, ଡରି ରହିବା ନିଶ୍ଚୟ ରୂପେ ଆବଶ୍ୟକ। କିନ୍ତୁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହଉଛି କେମିତି ଆମେ ରୋକିପାରିବା, ଯେମିତି
ଠିକ ଅଛି ଡାକ୍ତର କୋଟା, ଏ ହୋମ୍ ଆଇସୋଲେସନର ରୂପରେଖ କିଭଳି ହେବା ଦରକାର?
ବର୍ତ୍ତମାନ ତ କେବଳ ମୁଁ ସେୟା ହିଁ କହୁଥିଲି ଯେ ବର୍ତ୍ତମାନ ଯୋଉ ହୋମ ଆଇସୋଲେସନ ଆମେ ତ ଲୋକଙ୍କୁ କହିବା ନିଶ୍ଚୟ ରୂପେ, କିନ୍ତୁ ସେଇଟାକୁ ଆମକୁ କଡାକଡି ରୂପେ ପାଳନ କରିବା ପାଇଁ ଯେମିତି ଗତ ଥର ଭଳି ଦରକାର ପଡିଲା ଭଳିଆ କିଛିଟା ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ଦରକାର, ଯୋଉଥିରେ କି ଗୋଟେ କିଛିଟା ଆମର ମନିଟରିଂ ଅଫିସର୍ସ ରହିପାରିବେ। ଏବଂ ବର୍ତ୍ତମାନ ଯୋଉ କୋର୍ଟର ବି ଗୋଟେ ମାନେ ଯୋଉ ଆସିଥିଲା ଡିସିଜନ ଯେ ସେମାନଙ୍କ ସାମ୍ନାରେ କିଛି ଆପଣ ମାନେ ପେପର ଟାଇପର କିମ୍ବା ନିର୍ଦ୍ଦିଷ୍ଟ ଚିଠା କିଛି ଲଗେଇ ପାରିବେ ନାହିଁ, ସେଟା ବି କେମିତି ଏନଫୋର୍ସ କରାଯିବ, ସେଟା ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। ତେଣୁ ସବୁ ଯାକ ରେସ୍ପନ୍ସିବିଲିଟି ଆମକୁ ସରକାର ଉପରେ ଛାଡିବା ଅପେକ୍ଷା ଆମକୁ ଦେଖିବାକୁ ପଡିବ ସେ ଲୋକେ କେମିତି ସ୍ୱତଃ ପ୍ରବୃତ୍ତ।
ବର୍ତ୍ତମାନ 12ଟି ରାଜ୍ୟ ଏବଂ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ହୋମ୍ ଆଇସୋଲେସନର ଆବଶ୍ୟକତା ଅଧିକ, କିନ୍ତୁ ତାକୁ ମନିଟରିଂ ମଧ୍ୟ ଅଧିକ, କାରଣ ସବୁକିଛି ଖୋଲା, ଯିଏ କେହି ଯେ ଆଡ଼େ ଯାଇପାରିବେ, ସବୁବେଳେ ଟ୍ରାକ୍ ସମ୍ଭବ ହୋଇନପାରେ ଏବେ।
ସେଇଟା ହେଉଛି ସବୁଠାରୁ ଗୋଟେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ମୁଁ ଜାଣିପାରୁନାହିଁ କେମିତି ସେଟାକୁ ମନିଟରିଂ କରିବା ପାଇଁ। ସେଥିପ୍ରତି କିଛି ଆମ ଗାଇଡଲାଇନରେ ଯଦି ବିସ୍ତୃତ ଆକାରରେ ଯଦି ସୂଚନା ମିଳିଥାନ୍ତା, ତାହେଲେ ଆହୁରି ଗୋଟେ ମାନେ କନଫିଡେନ୍ସ ବଢିଥାନ୍ତା, ଆମର ତା କନଫିଡେନ୍ସ ବଢିଥାନ୍ତା। ତେଣୁ ମେ ବି ଆମକୁ ନିଜ ସ୍ତରରୁ କରିବାକୁ ପଡିବ ଏବଂ ମୁଁ ଭାବୁଛି ନିଶ୍ଚୟ ରୂପେ ଏ ଯୋଉ ଗ୍ରାସ ରୁଟ ଲେଭେଲରେ ମଧ୍ୟ ସେମାନେ ନିଶ୍ଚୟ ରୂପେ ଯଦି ଇଣ୍ଡିଭିଜୁଆଲ କଲେକ୍ଟରଙ୍କ କଥା କୁହନ୍ତୁ କିମ୍ବା କମିଶନରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ କିଛିଟା ମାନେ ଆମର ମେକାନିଜମକୁ ଡିଭାଇଜ କରିବେ ନିଶ୍ଚୟ ରୂପେ।
ନିହାତି ଭାବରେ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରିଛି ହୋମ୍ ଆଇସୋଲେସନ, କିନ୍ତୁ ଏହାକୁ କଡ଼ାକଡ଼ି ଭାବେ ମନିଟରିଂ କରିବାର ମଧ୍ୟ ଆବଶ୍ୟକତା ଅନୁଭବ ହେଉଛି।